ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯଦି ଆମେ କହିବା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ଏବଂ ଆକୁ କେନ୍ଦ୍ର ଗୃହମନ୍ତ୍ରୀ ବି ଆଗତ କରିବେ। ଯଦି ଆମେ କହିବା, ଏ ବିଲ୍ ଯଦି ଆଗତ ହୁଏ ବା ବିଲ୍ ଯଦି ଆଇନରେ ପରିଣତ ହୁଏ, କ'ଣ ଫାଇଦା ମିଳିବ? ଆକୁ ନେଇ ବିରୋଧୀଙ୍କର କ'ଣ ରହିଛି ଆଭିମୁଖ୍ୟ? ଲାଗୁଛି କି ଗୃହରେ ଆଲୋଚନା ହେଇପାରିବ ନା ହଟ୍ଟଗୋଳ ରହିବ ବିରୋଧୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ସିଏପିଏଫ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, କାହିଁକିନା ଆପଣ ଦେଖିବେ ଯୋଉ ଅନେକ ଗୁଡ଼ିଏ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ରହିଛନ୍ତି, ଯେମିତିକି ଆପଣ ପାଞ୍ଚଟା ଫୋର୍ସକୁ ସେମାନେ ନେଇଛନ୍ତି: CRPF, BSF, ITBP,
ସେମାନେ ନେଇଛନ୍ତି CRPF, BSF, ITBP, CISF ଏବଂ SSB। ଏ ଯେଉଁ ପାଞ୍ଚଟି ଯେଉଁ ବଳ ରହିଛନ୍ତି, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ, ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ସୁରକ୍ଷା ଏଜେନ୍ସି ଭାବରେ ଏମାନେ କାର୍ଯ୍ୟ କରିଥାନ୍ତି। ବିଏସ୍ଏଫ୍ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ବର୍ଡର ସିକ୍ୟୁରିଟି ପାଇଁ। ସେଭଳି ଭାବେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ପାଇଁ ସିଆଇଏସ୍ଏଫ୍ର ଦାୟିତ୍ୱ ରହିଥାଏ। Indo Tibetan Border Police Force, ଯାହାକି ଚାଇନା ଏବଂ ଅରୁଣାଚଳ ବର୍ଡର ପୋଲିସରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସିଆର୍ପିଏଫ୍ ଆପଣ ଦେଖିବେ, ଅନେକ ସମୟରେ ସେମାନେ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରିକି ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ଯେତେବେଳେ କୌଣସି ଆପଦା ସ୍ଥିତି ରହୁଛି, ସେମାନେ ରିଜର୍ଭ ପୋଲିସ ହିସାବରେ ବ୍ୟବହାର କରନ୍ତି। କିନ୍ତୁ କଥା ହେଉଛି, ଇଏ ଯେଉଁ ପାଞ୍ଚଟି ରିଜର୍ଭ ପୋଲିସ ରହିଛନ୍ତି, ସେମାନେ ନିଜ ନିଜ ସ୍ୱତନ୍ତ୍ର ନିୟମ ଆଧାରରେ ହିଁ ଆଗକୁ ବଢ଼ୁଛନ୍ତି। ସେମାନଙ୍କର ପେନସନ୍ କଥା କୁହନ୍ତୁ ବା କିଛି ଯଦି ସେମାନେ ଲିଗାଲ ମ୍ୟାଟରରେ ଯେତେ ଲଢ଼ୁଛନ୍ତି କିମ୍ବା ଯେତେବେଳେ ପ୍ରମୋସନ୍ ପାଇଁ ଯେଉଁ କଥା ଆସୁଛି, ତାକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ କେନ୍ଦ୍ର ସରକାର ଚାହୁଁଛନ୍ତି ସମସ୍ତ ରିଜର୍ଭ ବାଟାଲିୟନ ପାଇଁ ଗୋଟିଏ ଅଧିନିୟମ ପାସ୍ ହେଉ ଏବଂ ଗୋଟିଏ ଅଧିନିୟମରେ ସମସ୍ତେ ପରିଚାଳିତ ହୁଅନ୍ତୁ। ପ୍ରମୋସନ୍ ଠାରୁ ଆରମ୍ଭ କରିକି ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ସେମାନଙ୍କ ଅସୁବିଧା ଫେସ୍ କରୁଛନ୍ତି, ପ୍ରମୋସନ୍ ଗୋଟେ ବଡ଼ ମୁଦ୍ଦା ହେଉଛି, ଯାହାକି ସୁପ୍ରିମକୋର୍ଟରେ ମଧ୍ୟ ପୂର୍ବ ବର୍ଷ ଯେତେବେଳେ ଆସିଥିଲା ହିୟରିଂରେ ମଧ୍ୟ ମାନ୍ୟବର ବେଞ୍ଚ ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଥିଲେ। ସେତେବେଳେ ସଲିସିଟର ଜେନେରାଲ ମଧ୍ୟ କହିଥିଲେ, ସେ କ୍ଷେତ୍ରରେ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆପଣ ଦେଖିବେ, ଯେଉଁ One Nation One Pension System କଥା କୁହନ୍ତୁ, GST କଥା କୁହନ୍ତୁ ବା One Nation One Ration Card କଥା କୁହନ୍ତୁ, ତେଣୁ ସେଇ ଆଧାରରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବୋଲି କୁହାଯାଇପାରେ। ଯେଉଁ ରିଜର୍ଭ ବାଟାଲିୟନ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅଧିନିୟମ ପାସ୍ କରାଯିବ ଏବଂ ସେହି ଅଧିନିୟମରେ ଏମାନେ ସମସ୍ତେ ପରିଚାଳିତ ହେବେ, ଯାହାଫଳରେ ଇ ଯେଉଁ ରିଜର୍ଭ ବାଟାଲିୟନ ମଧ୍ୟରେ ଥିବା ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ସେମାନଙ୍କ ମଧ୍ୟରେ ଯେଉଁ ପ୍ରମୋସନକୁ ନେଇକି ରହୁଥିବା ଯେଉଁ ଅନେକ ସମୟରେ ଯେଉଁ ଯଦି ଆପଣ କହିବେ ଯେଉଁ ଲିଗାଲ ଆକ୍ସନ୍ କଥା କୁହନ୍ତୁ ବା ପ୍ରମୋସନାଲ ସେକ୍ଟର କଥା କୁହନ୍ତୁ, ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରେ ଯେଉଁ ସମାନତା ଆସୁନାହିଁ। ତେଣୁ ଇଏ ଗୋଟେ ବଡ଼ ଦୂରଗାମୀ ପଦକ୍ଷେପ ବୋଲି କୁହାଯାଇପାରେ। କିନ୍ତୁ ୟାକୁ ନେଇକି କେମିତି ଆଭିମୁଖ୍ୟ କାହାର କ'ଣ ରହୁଛି, ତାପରେ ନିଶ୍ଚିତ ଭାବେ ଯେତେବେଳେ ବିଲ୍ ଆଗତ ହେବ, ତାପରେ ହିଁ ସ୍ପଷ୍ଟ ହେବ। ଯାହା ସୂଚନା ରହିଛି, ଉଭୟ ଗୃହରେ ଗୃହମନ୍ତ୍ରୀ ଅମିତ ଶାହ ଏ ବିଲ୍କୁ ଆଗତ କରିବେ ଏବଂ ଆଗତ କଲା ପରେ ଏ ଚର୍ଚ୍ଚା ହେବ। ବ୍ୟାପକ ଚର୍ଚ୍ଚା ହେଲେ ହୁଏତ ବିଲ୍ଟି ପାରିତ ହୋଇପାରେ।
ଦେଖନ୍ତୁ, ଯେମିତି ଆପଣ କହିଲେ କି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ପରେ ଯଦି ଆମେ କହିବା, ବେଶ ଆକୁ ସ୍ୱାଗତ କରାଯାଇଥିଲା, ଖାସ କରି ଯେଉଁ ଆର୍ମି ପର୍ସନାଲ ଯେଉଁମାନେ ଆକୁ ବେଶ ସ୍ୱାଗତ କରିଥିଲେ ଏବଂ ତାପରେ ହୁଏତ ଇଏ ହେଉଛି ଗୋଟେ ବଡ଼ ବିଲ୍ ଯେଉଁଥିରେ ସଂଶୋଧନ ଅଣା ପାଇଁ ଯାଉଛି, ଖାସ କରି ଅର୍ଦ୍ଧସାମରିକ ବଳଙ୍କ ପାଇଁ। ତ ନିହାତି ଲାଗୁଛି କି ମାନେ ଯେମିତି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍କୁ ସମର୍ଥନ କରାଯାଇଥିଲା ଏବଂ ଆ ଦ୍ୱାରା ଆର୍ମି ପର୍ସନାଲ ମାନେ ଉପକୃତ ହୋଇଥିଲେ, ଏ ବିଲ୍ ମଧ୍ୟ ସେଭଳି ଭାବରେ ସହାୟକ ହେବ ଅର୍ଦ୍ଧସାମରିକ ବଳଙ୍କ ପାଇଁ ନିଯୁକ୍ତି ଆଉ ମାନେ ରିଟାୟାରମେଣ୍ଟ ପରର ଯେଉଁ ପ୍ରକ୍ରିୟା ରହିଛି?
ଦେଖ, ନିଶ୍ଚିତ ଭାବେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୋଷ୍ଟିଂ ଠାରୁ ଆରମ୍ଭ କରିକି ଯେତେବେଳେ ସେମାନେ ଡେପୁଟେସନରେ ଯାଉଛନ୍ତି କିମ୍ବା ଯେତେବେଳେ କୌଣସି ନିଚ ପଦସ୍ଥ ଅଧିକାରୀ ଯେତେବେଳେ ହାୟର ର୍ୟାଙ୍କକୁ ଯାଉଛନ୍ତି, ତେଣୁ ପ୍ରମୋସନ ର୍ୟାଙ୍କ କଥା କୁହନ୍ତୁ ବା ସେମାନଙ୍କର ପୋଷ୍ଟିଂ ର୍ୟାଙ୍କ କଥା କୁହନ୍ତୁ, ଟ୍ରାନ୍ସଫର ର୍ୟାଙ୍କ କଥା କୁହନ୍ତୁ, ଡେପୁଟେସନ ର୍ୟାଙ୍କ କଥା କୁହନ୍ତୁ, ବିଭିନ୍ନ ବଳଙ୍କର ସ୍ୱତନ୍ତ୍ର ନିୟମ ଆଧାରରେ ସେମାନେ ଆଗକୁ ବଢ଼ୁଛନ୍ତି। ଖାସ କରି ଯେତେବେଳେ କୌଣସି ଲିଗାଲ ପ୍ରକ୍ରିୟାକୁ ସେମାନେ ଫେସ୍ କରୁଛନ୍ତି, କୋର୍ଟରେ ହଉ କିମ୍ବା ତାଙ୍କର ଯେଉଁ ନିଜସ୍ୱ ଆଡମିନିଷ୍ଟ୍ରେଟିଭ
ନିହାତି ଭାବେ। ତେଣୁ ଏ ବିଲ୍ ଯେତେବେଳେ ଆଜି ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ, କ'ଣ କହୁଛନ୍ତି ଏ ନେଇ ଏବଂ ଆ ଦ୍ୱାରା ଏ ବିଲ୍ ଯେତେବେଳେ ଆଗତ କରିବେ ସେ ସମୟରେ ବିରୋଧୀଙ୍କର କ'ଣ ରହିବ ଆଭିମୁଖ୍ୟ, ତାପରେ ରହିବ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।